Hello friends, welcome to our channel. ଆଜି ଆମେ ନିଜର ବୟସ କିପରି ବାହାର କରିବା ତାହା ବିଷୟରେ ଜାଣିବା। ନିଜର ବୟସ ବାହାର କରିବାର ଉପାୟ ଜାଣିବା। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଲେଖିବା ଆଜିର ତାରିଖ। ଆଜିର ତାରିଖ କେତେ? 2000। ଆମେ ଯେଉଁ ତାରିଖ ଲେଖୁଛେ, ଏମିତି ଲେଖୁଛେ, ଫାଷ୍ଟ ତାରିଖ, ତାପରେ ମାସ, ତାପରେ ଯାଇକି ବର୍ଷ। କିନ୍ତୁ ଏଇଥିରେ ଟିକେ ଓଲଟା ଲେଖିବା, ବର୍ଷ, ତାପରେ ମାସ, ତାପରେ ତାରିଖ, ତାପରେ ଜନ୍ମ ତାରିଖ, ମାନେ ଆମେ ଯେଉଁ ଦିନ ଜନ୍ମଗ୍ରହଣ କରିଥିବା। ଫାଷ୍ଟ କ'ଣ? ବର୍ଷ, ତାପରେ ମାସ, ତାପରେ ତାରିଖ, ଏମିତି ଲେଖିବା ଆମେ। ନହେଲେ ନାହିଁ ବାହାର କରିବାରେ ଅସୁବିଧା ହେବ। ତ ତେଣୁ ଫାଷ୍ଟ ଏମିତି ଲେଖିଦେବା, ତାପରେ ଦୁଇଟାକୁ ମାଇନସ୍ କରିଦେବା, ମାନେ ଫେଡ଼ିଦେବା। ତ ଚାଲନ୍ତୁ, ତ ଫାଷ୍ଟ ଏପଟୁ ଡାହାଣ ପଟୁ ଆମେ ମାଇନସ୍ କରିବା। 9ରୁ 3 ଗଲେ 6, 2ରୁ 2 ଗଲେ 0। ତାପରେ ମାସ 4ରୁ 1 ଗଲେ 3, 0 0 ଗଲେ 0, 4ରୁ 1 ଗଲେ 3, 2ରୁ 1 ଗଲେ 1, 0 0 ଗଲେ 0, 2ରୁ 2 ଗଲେ 0। ତ 13 ବର୍ଷ 3 ମାସ 6 ଦିନ ବାହାରିଗଲା ଆମର ଆନ୍ସର୍। ଆଉ ଗୋଟେ ଚାଲନ୍ତୁ ଏପଟେ ଷ୍ଟାର୍ଟ କରିବା। ତ ତାପରେ ଆଜିର ତାରିଖ ପକାଇବା। ଆଜିର ତାରିଖ ହେଲା ଏତିକି। ମୁଁ କହିଛି ଆଗୁଆ, ବର୍ଷ ଆଗ, ତାପରେ ମାସ, ତାପରେ ତାରିଖ। ତ ଜନ୍ମ ତାରିଖ ତାପରେ 2011 5 27। ଏଇ କେସ୍ରେ ଆମେ କ'ଣ କରିବା ନା ମାଇନସ୍ କରିବା, ସେଇ ମାଇନସ୍ କରିବା। ମାଇନସ୍ କଲେ 9ରୁ 2, 9ରୁ 7 ଗଲେ 2, 2ରୁ 2 ଗଲେ 0, 4ରୁ ତ 5 ଯିବନି। ଆଚ୍ଛା, ଏଇଠି କ'ଣ କରିବା ନା ଏଇଠି ବର୍ଷରୁ ଏକ ଧାରା ଆଣିବା। ବର୍ଷରୁ ଏକ ଧାରା ଆଣିଲେ ମାସ କେତେ? ଏକ ବର୍ଷ 30, ଏ ଯେଉଁ 12 ମାସ, 12 ମାସ ଆମେ ଜାଣିଛେ। ତ ତେଣୁ ଏଠି 12 ଆଡ଼୍ କରିବା, ମାନେ 4 ପ୍ଲସ୍ 12, 4 ପ୍ଲସ୍ 12 କେତେ? 16। 16ରୁ 5 ଗଲେ କେତେ? ତ 16ରୁ 5 ଗଲେ କେତେ ନା 11। ତ ଏଇଠି ଆମେ ଲେଖିଦେବା 11। ତ ଏଇଠୁ ଗୋଟେ ପଳେଇଛି, ମାନେ 2023 ହେଇଯାଇଛି ଏଇଟା। ତ 3ରୁ 1 ଗଲେ 2, 2ରୁ 1 ଗଲେ 1। କ'ଣ 12 ବର୍ଷ 11 ମାସ 2 ଦିନ ୟାର ଆନ୍ସର୍ ବାହାରିଲା। ତ thank you. ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିଦେବେ। Thank you, ଧନ୍ୟବାଦ।